ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜୀବନର ପ୍ରକୃତ ସତ୍ୟ ବିଷୟରେ କେତୋଟି ପଏଣ୍ଟ କହିବାକୁ ଯାଉଛି, ଯାହା ଆପଣଙ୍କ ବ୍ୟକ୍ତିଗତ, ସାମାଜିକ ଓ ପାରିବାରିକ ଜୀବନ ପାଇଁ ଅତ୍ୟନ୍ତ ମୂଲ୍ୟବାନ ହୋଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦିଆସିଲି ଅନ୍ୟ କାହାରିକୁ ଜଳାଇବା ପୂର୍ବରୁ ନିଜକୁ ଜାଳିଥାଏ। ସେହିପରି ମଣିଷର ରାଗ ମଧ୍ୟ ଠିକ୍ ଦିଆସିଲି ଭଳି ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ନିଜକୁ ବର୍ବାଦ କରିଦିଏ। ଜୀବନରେ ସବୁକିଛି କିଣିପାରିବେ, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କେବେ ବି କିଣିପାରିବେ ନାହିଁ। ଏହା ଆପଣଙ୍କୁ ଅର୍ଜନ କରିବାକୁ ପଡ଼ିଥାଏ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କୋଇଲିକୁ କଣ୍ଠ ଦେଲେ, ରୂପ ଦେଲେ ନାହିଁ। ମୟୂରକୁ ରୂପ ଦେଲେ, ଇଚ୍ଛା ଦେଲେ ନାହିଁ। ମନୁଷ୍ୟକୁ ଇଚ୍ଛା ତ ଦେଲେ, ହେଲେ ସନ୍ତୋଷ ଦେଲେ ନାହିଁ। ସାଧୁଙ୍କୁ ସନ୍ତୋଷ ଦେଲେ, କିନ୍ତୁ ସଂସାର ଦେଲେ ନାହିଁ। ତେଣୁ ଏ ସଂସାରରେ କେହି ବି ପୂର୍ଣ୍ଣ ନୁହନ୍ତି, ସବୁ କିଛି ଅପୂର୍ଣ୍ଣ, କେବଳ ଏକମାତ୍ର ଭଗବାନ ହିଁ ପୂର୍ଣ୍ଣ। ଗରିବ ଘରକୁ ଧନୀ ଲୋକଟି ଗଲେ ଗରିବଟି ଭାରି ଖୁସି ହୁଏ, କିନ୍ତୁ ଧନୀ ଘରକୁ ଗରିବ ଲୋକଟି ଗଲେ ଧନୀ ବିରକ୍ତ ହୁଏ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଉତ୍ତମ ଆଚରଣରେ ପ୍ରକାଶ ପାଇଥାଏ। ଭାଗ୍ୟ ଉପରେ ଆପଣ ଯେତେ ବି ନିର୍ଭର କରି ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ ନା କାହିଁକି, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଗୋଟିଏ ହସ ହଜାର ହଜାର ଦୁଃଖକୁ ଭୁଲାଇ ଦେଇଥାଏ। ଜୀବନର ରାସ୍ତାରେ ସମ୍ଭାଳି କରି ଚାଲିବ ବନ୍ଧୁ, କାହିଁକି ନା ଗୋଟିଏ ଭୁଲ ହଜାର ହଜାର ସ୍ୱପ୍ନକୁ ପୋଡ଼ି ପାଉଁଶରେ ପରିଣତ କରିଦେଇଥାଏ। ନିଜକୁ ଦର୍ପଣ ଭଳି ତିଆରି କରିବାର ଅଛି, କାରଣ ଦର୍ପଣ ସାମ୍ନାକୁ ଯଦି ଖରାପ ମଣିଷଟି ଆସେ, ସେ ତାକୁ ସଠିକ୍ କରିଦେଇଥାଏ, ଆଉ ଯଦି ଭଲ ମଣିଷଟି ଆସେ, ତାର ଉତ୍ତମ ଗୁଣକୁ ବୃଦ୍ଧି କରିଦେଇଥାଏ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଏମିତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ନିଜ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜିର ଭିଡ଼ିଓରୁ କିଛି ଶିଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।